ଆଜି ସାରା ରାଜ୍ୟ ପାଳନ କରୁଛି ବନ୍ଧୁତ୍ୱ ଦିବସ। ଆଉ ଏହି ବନ୍ଧୁତ୍ୱ ଦିବସରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଏକ ବନ୍ଧୁମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ପ୍ରମୁଖ ଆଲୋଚନା ବିଷୟ ଥିଲା ସାମ୍ବାଦିକ ସୁରକ୍ଷା ନେଇ ସରକାରଙ୍କ ଆନ୍ତରିକତା। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାର କାହିଁକି ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଉପରେ ଏଠି କଠୋର ବିଲ୍ ପାରିତ କରୁନାହାନ୍ତି? ଯଦି ଜନତାଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗେଇ ଆସେ ସାମ୍ବାଦିକଟିଏ, ସରକାରୀ ଘୋଷଣାକୁ ଲୋକଙ୍କ ପାଖରେ ପହଞ୍ଚାଇଥାଏ ସାମ୍ବାଦିକଟିଏ, କେଉଁଠି ଦୁର୍ଘଟଣା ଘଟିଲେ ଖରା ବର୍ଷା ଶୀତକୁ ଖାତିର ନ କରି ସମ୍ବାଦ ଗ୍ରହଣ ପାଇଁ ପହଞ୍ଚିଯାଏ ସାମ୍ବାଦିକଟିଏ, କୌଣସି ସମ୍ବେଦନଶୀଳ ଘଟଣା ହେଉ ବା ବର୍ତ୍ତମାନ ମହାମାରୀ କରୋନା ସମୟରେ ସରକାରଙ୍କ ନିୟମାବଳୀ ହେଉ, ଜନତାଙ୍କୁ ଖବର ପହଞ୍ଚାଇଥାଏ ସାମ୍ବାଦିକଟିଏ। ତେଣୁ କାହିଁକି ସରକାରଙ୍କର ସାମ୍ବାଦିକଙ୍କ ପ୍ରତି ଆନ୍ତରିକତା ରହୁନାହିଁ, ଯାହା ପାଇଁ ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ସମ୍ବେଦନଶୀଳ ଖବର ପ୍ରସାରଣ କରିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି? ଏହି ବିଷୟକୁ ନେଇ ଆଜି ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ବରିଷ୍ଠ ସାମ୍ବାଦିକଙ୍କ ସହ ଯୁବ ସାମ୍ବାଦିକ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଯେମିତିକି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ନରେନ୍ଦ୍ର ସାମଲ, ଜ୍ଞାନପ୍ରକାଶ ପାଣି, ଚାରୁଦତ୍ତ ନାୟକ, ପ୍ରମୋଦ ରାୟ, ଅତୀଶ ବେହେରା, ପାର୍ଥସାରଥୀ ନାୟକ, ଜଗବନ୍ଧୁ ବେହେରା, ରାଜେଶ ବେହେରା ସମେତ ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଆୟୋଜିତ ଏହି ଉତ୍ସବରେ ସଭାପତି ଶୁଭଦୀପ ମଲ୍ଲିକ, ସମ୍ପାଦକ ମହେଶ ମିଶ୍ରଙ୍କ ସମେତ ଅନେକ ଯୁବ ସାମ୍ବାଦିକମାନଙ୍କ ସହଯୋଗରେ ଆଜି ଏହି ବନ୍ଧୁମିଳନ ଉତ୍ସବ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା, ତାହା ହେଉଛି ସାମ୍ବାଦିକଙ୍କ ସୁରକ୍ଷା ବିଲ୍। ତେଣୁ ବହୁ ବରିଷ୍ଠ ସାମ୍ବାଦିକମାନେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ନିଜର ମତାମତ ଉପସ୍ଥାପନା କରିଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରାଯାଉ, କାରଣ ବର୍ତ୍ତମାନ ନୀତିଦିନ ସାମ୍ବାଦିକମାନଙ୍କ ପ୍ରତି ଯାହା ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସୁରକ୍ଷା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଆକାରରେ କିଛି ଅନୁଦାନ ମଧ୍ୟ ପ୍ରଦାନ କରନ୍ତୁ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ବରିଷ୍ଠ ସାମ୍ବାଦିକମାନଙ୍କର ଉପସ୍ଥିତି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳାଗତ ସାମ୍ବାଦିକ ହେବାର ଖୋରାକ ଯୋଗାଇବ ବୋଲି ଆସୋସିଏସନର ସଭାପତି ଓ ସମ୍ପାଦକ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ବଢ଼ୁଛି ଓ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ବିଲ୍କୁ କେବେ ପାରିତ କରୁଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନର ସଭାପତି। ଆଜି ଯେଉଁ ଆମର ସାମ୍ବାଦିକ ସୁରକ୍ଷା ଏବଂ ଆଇନ, ଯେଉଁ ସରକାରଙ୍କ ଯେଉଁ ଆଇନ ପାଇଁ ଯେଉଁ ଆଜି ଆମର ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାରଙ୍କର ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କଠୁ ଆଶା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ସୁରକ୍ଷାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମେ ଯେହେତୁ ସାମ୍ବାଦିକ, ପ୍ରତ୍ୟେକ ଦିନ ରାତି ପାଇଲେ ଆମର ଖବର ହିଁ ସମସ୍ତଙ୍କ ପାଖରେ ପହଞ୍ଚେ, ଆମ ଦ୍ୱାରା ଖବର ପହଞ୍ଚି ପାରୁଛି। ତ ଆମକୁ ଆଜିକା ଡେଟ୍ରେ କୌଣସି ସୁରକ୍ଷା ନାହିଁ। ରାତି ପାଇଲେ ସାମ୍ବାଦିକକୁ ଆକ୍ରମଣ ହେଉଛି ପ୍ରତି କ୍ଷେତ୍ରରେ, ସେ ସରକାରଙ୍କ କର୍ମୀ ହେଉ ବା ରାଜନୈତିକ ଦଳର କର୍ମୀ ହେଉ ବା ସାଧାରଣ ଜନତାରେ, ପ୍ରତ୍ୟେକ ଦିନ ସାମ୍ବାଦିକକୁ ଆକ୍ରମଣ ହେଉଛି। ତ ସାମ୍ବାଦିକ ଯଦି ପ୍ରତିଦିନ ଲୋକମାନଙ୍କ କାମରେ ଆସୁଛି, ସରକାରଙ୍କ କାମରେ ଆସୁଛି, ସାମ୍ବାଦିକକୁ କାହିଁକି ସୁରକ୍ଷା ମିଳିପାରୁନି?
ଆଜି ଯେଉଁ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ହେଲା, ଏଠି ଗୋଟେ ଆଲୋଚନା ହେଲା ଯେ ସୁରକ୍ଷା ଆଇନଟାର ସରକାରଙ୍କର ଆନ୍ତରିକତା କେତେ ରହୁଛି। ସରକାରଙ୍କର ଏ ଯେଉଁ ଉଦ୍ଦେଶ୍ୟ ରହିଲା ମିଡ଼ିଆର ଯେ କାହିଁ।
ଷ୍ଟେଟ୍ରେ ହେଇଗଲାଣି। ଆମ ଓଡ଼ିଶା ସରକାରକୁ ଆମେ ଦାବି ରଖିବା ଆମର ସଂଘ ମାଧ୍ୟମରେ। ସମସ୍ତ ଆମର ରହିଛନ୍ତି ସିନିୟର ସାମ୍ବାଦିକ ରହିଛନ୍ତି, ମୋ ପାଖରେ ଅଛନ୍ତି ବଡ଼ ଭାଇ ଆମର ରବିନାରାୟଣ ଖିଲାର, ସେ ତାଙ୍କ ନେତୃତ୍ୱରେ ଆମେ ଭୁବନେଶ୍ୱର ଯାଇ ଆମର ରାଜ୍ୟ ସଭାପତି ଅଛନ୍ତି, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଅଛନ୍ତି ବିଭୂତି ଭୂଷଣ କର, ତାଙ୍କ ନେତୃତ୍ୱରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା, ଯେମିତି ଖୁବ୍ କମ୍ ଦିନ ଭିତରେ ଆମର ଯେମିତି ଦାବି ସରକାର ଶୁଣିବେ, ସେଇ ହିସାବରେ ଆମେ ଚାପ ସୃଷ୍ଟି କରିବା।